ରାଜଧାନୀ ପ୍ରଦୂଷଣରେ ଦିଲ୍ଲୀକୁ ବଳିଗଲା ଭୁବନେଶ୍ୱର। ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରାଜଧାନୀବାସୀ। ସହର ପ୍ରଶାସନ ଯେଉଁ ନିୟମ କରିଛି, ନିର୍ମାଣ କାର୍ଯ୍ୟ ପରିବହନ ବେଳେ ତାହା ମାନୁନାହାନ୍ତି ଲୋକେ କି ଠିକାଦାର। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଏଭଳି ସ୍ତରରେ ପହଞ୍ଚିଲାଣି ଯେ ଏବେଠାରୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପାରେ।
ଦୃଶ୍ୟ ନମ୍ବର 1, ଖୋଲା ଖୋଲିରେ ଚାଲିଛି କନଷ୍ଟ୍ରକ୍ସନ। ଦୃଶ୍ୟ ନମ୍ବର 2, ଧୂଆଁ ଧୂଆଁ ରାଜଧାନୀର ରାସ୍ତା। ଦୃଶ୍ୟ ନମ୍ବର 3, ରାସ୍ତା କଡ଼ରେ ଚାଲିଛି ଅଳିଆ ପୋଡ଼ା। ଦୃଶ୍ୟ ନମ୍ବର 4, ବେଆଇନ ଭାବେ କୋଇଲା ବିକ୍ରି। ଏ ଚାରୋଟି ଦୃଶ୍ୟ ଦେଖିଲେ ଜାଣିହେବ ଯେ ଭୁବନେଶ୍ୱରରେ କାହିଁକି ବାୟୁ ପ୍ରଦୂଷଣ ମାତ୍ରା ଏତେ ବଢ଼ି ଚାଲିଛି। ଭୁବନେଶ୍ୱରରେ ବାୟୁରେ ପ୍ରଦୂଷଣର ମାନକ AQI ଦିଲ୍ଲୀଠାରୁ ମଧ୍ୟ ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଲାଣି। କନଷ୍ଟ୍ରକ୍ସନ କାମ ବେଳେ ଚାରିପଟ ଘୋଡ଼େଇବା ପାଇଁ ବିଏମ୍ସି ପକ୍ଷରୁ ନିୟମ କରାଯାଇଥିଲା, କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା କରୁଛନ୍ତି ଲୋକେ।
ପଲ୍ୟୁସନ୍ ପାଇଁ ସନ୍ଧ୍ୟା 6ରୁ ସକାଳ ଯେଉଁ କାମଟା ବନ୍ଦ ରହିଛି, ତ ସେଇଥିରେ କ'ଣ କି ଆମକୁ ଗୋଟେ ଟାଇମ୍ ଫ୍ରେମ୍ ମିଳୁଛି। ଗୋଟେ କାମ କରିବା ପାଇଁ 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ ଟାଇମ୍ ମିଳୁଛି। ତ ଆମର ସେଇ ଟାଇମ୍କୁ ସେମାନେ ଆଡ଼ଜଷ୍ଟ କରିବେ। ଯଦି ସେମାନେ ଆମକୁ ଯେଉଁ କାମଟା 6 ମାସ ହେଉଥିଲା ସେଇଟା ଯଦି 8 ମାସ ଦେବେ, ଆମର ସେତିକି ଟାଇମ୍ରେ କାମ ବନ୍ଦ କଲେ ବି ଆମର କିଛି ଅସୁବିଧା ନାହିଁ। ସନ୍ଧ୍ୟାବେଳେ ଯଦି ବନ୍ଦ କରୁଛନ୍ତି, ଆମକୁ ସେତିକି ଟାଇମ୍ ଆମକୁ ଏକ୍ସଟ୍ରା ଦେଇଦେଲେ ଆମର କାମ କରିବା କିଛି ଅସୁବିଧା ନାହିଁ।
ପରିବେଶବିତ୍ଙ୍କ ମତରେ 2018ରୁ ଭୁବନେଶ୍ୱର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିଲାଣି। ଏହାକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନିର୍ମାଣ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର। କେବଳ ପ୍ରଶାସନ କାହିଁକି, ଭୁବନେଶ୍ୱରରେ ରହୁଥିବା ଲୋକମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ଦରକାର। ନହେଲେ ଆଗକୁ ପ୍ରଦୂଷଣର ସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଆଉ କଳିଙ୍ଗନଗର, ଏସବୁ ସହରରେ ଲଗାତାର ଭାବେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉଚ୍ଚସ୍ତରରେ ରହୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରରେ ରହୁଛି, ବିଶେଷତଃ ଶୀତ ଦିନ ହେଲେ। ତେଣୁ ଆଗାମୀ ଦିନରେ ଆମକୁ ଯଥେଷ୍ଟ ଗୁରୁତ୍ୱର ସହ ଏ ସମସ୍ୟାକୁ ବିଚାର କରିବାକୁ ପଡ଼ିବ।
ରାଜଧାନୀର ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବାରୁ ସନ୍ଧ୍ୟା 6ରୁ ପରଦିନ ସକାଳ 10ଟା ପର୍ଯ୍ୟନ୍ତ ଯେକୌଣସି ପ୍ରକାର ନିର୍ମାଣ କାମକୁ ବନ୍ଦ କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏହା ସହିତ ଦିନକୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ।